ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଆଜି ବି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସୁନ୍ଦର ଚଟପଟା ନୂତନ ପ୍ରକାର ରେସିପି, ଯାହାର ନାଁ ଆମ୍ବ ଷଢା ରସାଳୀ। ପ୍ରାୟତଃ ଅଧିକାଂଶ ବ୍ୟକ୍ତି ଖଟା ଖାଇବାକୁ ପସନ୍ଦ କରନ୍ତି। ଯେଉଁମାନଙ୍କର ଖଟା ପସନ୍ଦ, ସେମାନେ ଏହି ଆମ୍ବ ଷଢା ରସାଳୀ ନିଶ୍ଚିନ୍ତ ଘରେ ପ୍ରସ୍ତୁତ କରନ୍ତୁ। କମ୍ ସମୟ, କମ୍ ସାମଗ୍ରୀ ବି ଆବଶ୍ୟକ ହୋଇଥାଏ। ମାତ୍ର ଥରେ ଘରେ ପ୍ରସ୍ତୁତ କରନ୍ତୁ, ନିଆରା ସ୍ୱାଦର ମଜା ନିଅନ୍ତୁ। ବର୍ତ୍ତମାନ ସେଥିପାଇଁ ଆବଶ୍ୟକ ସାମଗ୍ରୀ ଏବଂ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଆମ୍ବ ଷଢା ରସାଳୀ ପାଇଁ ମୁଁ 100 ଗ୍ରାମ ଆମ୍ବ ସଢ଼ା ନେଇଛି। ଏବେ ମୁଁ ଆମ୍ବ ସଢ଼ାକୁ 3 ଘଣ୍ଟା ପାଇଁ ଗୋଟେ ଗ୍ଲାସ୍ ପାଣିରେ ଭିଜେଇକି ରଖିବି। ଏବେ ତ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଏବେ ମୁଁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ଦେଖନ୍ତୁ, 3 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ୍ବ ସଢ଼ା କେଉଁଭଳି ଭାବେ ଫୁଲି ଯାଇକି ଆମ୍ବ ସଢ଼ାର ଆକାର ଦୁଇଗୁଣା ହେଇଯାଇଛି। ଆମ୍ବ ସଢ଼ା ନରମ ବି ହେଇଯାଇଛି। ଆମ୍ବ ସଢ଼ାରୁ ଏଇଭଳି ଦେଖନ୍ତୁ କେଉଁଭଳି ରସ ବାହାରିକି ବହଳିଆ ହେଇଯାଇଛି। ଆମ୍ବ ସଢ଼ା ରସାଳୀ ପାଇଁ ଆଉ କ'ଣ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ରସୁଣ ଛେଚା ନେଇଛି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା 3ଟା ନେଇଛି, ଏଭଳି ମଝିରୁ ଫାଳ କରି ନେଇଛି। ଆଚାର ମସଲା 1 ଚାମଚ, ପଞ୍ଚ ଫୁଟଣ 1 ଚାମଚ, ହେଙ୍ଗୁ, ଚିନି 2 ଚାମଚ, ହଳଦୀ ଗୁଣ୍ଡ ଅଳ୍ପ, ଲୁଣ ସ୍ୱାଦ ଅନୁସାରେ। ଏବେ ମୁଁ କଡ଼େଇ ଗରମ କରି ସେଥିରେ ସୋରିଷ ତେଲ 2 ଚାମଚ ଭଳି ଦେଇଦେଉଛି। ଏବେ ତ ତେଲ ଗରମ ହେଇଗଲାଣି, ସେଥିରେ ମୁଁ ପଞ୍ଚ ଫୁଟଣ ଦେଇଦେଉଛି। ଫୁଟଣ ଫୁଟିଲା ପରେ ରସୁଣ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଦେଇକି ଭାଜି ନେବା। ଏବେ ଆମେ ଅଳ୍ପ ହେଙ୍ଗୁ ଦେଇଦେବା। ଏବେ ଏସବୁକୁ ଟିକେ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଭଳି ଭାବେ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଏବେ ଆମର ଏସବୁ ଭାଜି ହେଇଗଲାଣି। ଏବେ ଆମେ ଭିଜେଇକି ରଖିଥିବା ଆମ୍ବ ସଢ଼ାକୁ ଦେଇଦେବା। ଆମ୍ବ ସଢ଼ା ଦେଇସାରିଲା ପରେ ଲୁଣ ହଳଦୀ ଦେଇଦେବା, ଚିନି 2 ଚାମଚ ଦେଇଦେବା। ଚିନି, ଲୁଣ, ହଳଦୀ ଦେଇସାରିଲା ପରେ ଆମ୍ବ ସଢ଼ାକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଆମ୍ବ ଷଢା ରସାଳୀକୁ ଏଇଭଳି ପାଣି ପାଣି ହିଁ ରଖିବେ, ଯେହେତୁ ଏହାର ନାଁ ଆମ୍ବ ଷଢା ରସାଳୀ, ଏଇଭଳି ରସ ରସ ଥିବା ଦରକାର। ଏବେ ତ ଆମର 2 ମିନିଟ୍ ହେଇଗଲାଣି, ଆମ୍ବ ଷଢା ରସାଳୀ ଫୁଟି ଆସିଲାଣି। ଏବେ ଆମେ ଆଚାର ମସଲା ଦେଇଦେବା। ଆଚାର ମସଲା ଦେଇସାରିଲା ପରେ ୟାକୁ ଭଲ ଭାବେ ମିଶାଇ ନେବା। ମିଶାଇ ନେଇ ସାରିଲା ପରେ ଗ୍ୟାସ୍ ବନ୍ଦ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଆମ୍ବ ଷଢା ରସାଳୀ। ଯଦି ଆପଣମାନଙ୍କୁ ଏଇ ଆମ୍ବ ଷଢା ରସାଳୀ ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।